ବାର ବାର ଅପଡ଼େଟ୍ ଚେଞ୍ଜ ହେଉଛି। ଦେଖିବା କେତେଟାରେ ପହଞ୍ଚୁଛି। ଏବେ ତ ଖୋର୍ଦ୍ଧା ରୋଡ଼ ହେଇଗଲି। ଥଣ୍ଡା ବହୁତ ଅଛି, ମୋର ଅବସ୍ଥା ଏମିତି ଅଛି। ତ ଘରେ ପହଞ୍ଚିଲା ପରେ ଯାଇକି ଟିକେ ଆରାମ ଲାଗିବ, ଭଲ ଲାଗିବ। ଗାଡ଼ି ଛାଡ଼ିବ, ତାପରେ ଯାଇକି ଟାଇମିଂଟା କହିହେବ କ'ଣ ପରିସ୍ଥିତି। ଏଠି ଗାଡ଼ିରେ ପାଣି ଲୋଡ଼୍ ହେବ। ତ ଏଇଠି ପୁଣି ଅପଡ଼େଟ୍ ଦେଖୁଥିଲି, ମୁଁ ଭିଡ଼ିଓରେ କହିଥିଲି କି ଗାଡ଼ି ଟାଇମ୍ରେ ଚାଲିବ, କିନ୍ତୁ ପାଣି ଗାଡ଼ିରେ ଲୋଡ଼୍ ହେବ, ଗାଡ଼ି ସଫା ହେଉଛି, ତ ସେଥିପାଇଁ ଲେଟ୍ ହେବ ଏଠୁ, କିନ୍ତୁ ଲେଟ୍ରେ ଲାଗିବ ନିରାକାରପୁର। ଦେଖନ୍ତୁ, ଝାଡ଼ୁ ପୋଛା ସବୁ ହେଉଛି। ଏଇଠି ଟାଇମିଂଟା ଦେଖନ୍ତୁ, ରେଲୱେ ଟାଇମ୍। ଏବେ ଘରୁ ଫୋନ୍ ଆସିଥିଲା, ପୁତୁରା ଫୋନ୍ କରିଥିଲା। ମୁଁ ରାଜରାଣୀରେ ପହଞ୍ଚିକିରି ଆଉ ଗୋଟେ ପାସେଞ୍ଜରରେ ପୁଣି ରିଟର୍ଣ୍ଣ କରିଥାନ୍ତି ଗାଁ ଷ୍ଟେସନକୁ, କିନ୍ତୁ ହେଇପାରିବନି। 8:30ରେ ଛାଡ଼ିଦେବ ବୋଲି ଦେଖାଉଥିଲା, କିନ୍ତୁ ଅପଡ଼େଟ୍ ଚେଞ୍ଜ କଲାଣି। ଗାଡ଼ି ସଫା ହେଉଛି, ଗାଡ଼ିରେ ପାଣି ଭରି ହେବ, ତ ଖୋର୍ଦ୍ଧା ରୋଡ଼ରୁ ଗାଡ଼ି ଲେଟ୍ରେ ଛାଡ଼ିବ, ତ ମୁଁ ଠିକ୍ ଟାଇମ୍ରେ ପହଞ୍ଚି ପାରିବିନି। ସେପଟୁ ଯେଉଁ ଗୋଟେ ଗାଡ଼ିଟେ ଆସେ ପାସେଞ୍ଜରଟା, ସେ ପାସେଞ୍ଜରଟା ଏବେ ମୋ ଗାଁ ଷ୍ଟେସନ ହେବ, ତ ମୁଁ ପହଞ୍ଚି ପାରିବିନି। ତେଣୁ ପୁତୁରା ଆସୁଛି ନେବା ପାଇଁ, ସେ ବି ବାହାରି ଯାଇଛି ଘରୁ, ସେ ନିରାକାରପୁର ଷ୍ଟେସନରେ ପହଞ୍ଚିଯିବ। ଏଇଟା ରାଉରକେଲାରୁ ଗୁଣପୁର ମୁଁ ଆସିଲି, ୟାର ଷ୍ଟପେଜ୍ ହେଉଛି ନିରାକାରପୁର। ନିରାକାରପୁରରେ ଓହ୍ଲେଇକି 3 କିଲୋମିଟର ଗୋଟେ ଷ୍ଟେସନ। ତ ଗୋଟେ ପାସେଞ୍ଜରଟେ ଆସେ ବାଲୁଗାଁ ପଟୁ, ଗୁଣପୁର ପଟୁ, ତ ସେଇଟାରେ ମୁଁ ଧରିକି ପଳେଇଥାନ୍ତି, କାହିଁ ଆଉ ଆସିଥାନ୍ତା। କିନ୍ତୁ ଅପଡ଼େଟ୍ ଚେଞ୍ଜ ହେଲା, ତ ସେଥିପାଇଁ ମୋତେ ଏମିତି ସୁବିଧାରେ ଜଣାପଡ଼ିବ କେମିତି ପହଞ୍ଚିବି। ଘରେ ପହଞ୍ଚିଲା ପରେ ବାକି ଅପଡ଼େଟ୍ଟା ଆପଣଙ୍କୁ ମିଳିଯିବ। ଭିତରକୁ ଯିବା, ଚାଲନ୍ତୁ। ଟ୍ରେନ୍ ଛାଡ଼ିବ ତ ମୁଁ ବାହାରେ ଥିଲି, ପଳେଇ ଆସିଲି। ଏଇଟା ଖୋର୍ଦ୍ଧା ରୋଡ଼ରୁ ମିନି ବ୍ଲଗ୍ଟେ ବନେଇଲି, ବାହାରେ ଛିଡ଼ା ହେଇଥିଲି, ତ ଆପଣଙ୍କୁ ଭିଡ଼ିଓଟା ପୋଷ୍ଟ କରିଦେବି। ଦେଖନ୍ତୁ ତାପର ଷ୍ଟେସନରେ କ'ଣ ହେଉଛି କ'ଣ ନାହିଁ, ମୁଁ ଘରେ କେମିତି ପହଞ୍ଚୁଛି, ବଡ଼ ସମସ୍ୟା ହେବ ନା ଇଜିଲି ପହଞ୍ଚିବି, ସେଇଟା ମୁଁ।